ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଖବରକୁ। କମ୍ ଟଙ୍କାରେ ମିଳିବ ଅଟା ଓ ଚାଉଳ। ଶସ୍ତା ହୋଇଗଲା ଚାଉଳ ଓ ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ଆରମ୍ଭ ହେବ ନୂଆ ଟୁର୍ଣ୍ଣାମେଣ୍ଟ। ଆଇସିସି ଆରମ୍ଭ କରିବ ଏକ ନୂଆ ଟୁର୍ଣ୍ଣାମେଣ୍ଟ। 50 ବର୍ଷ ପରେ ଖେଳାଯିବ ଐତିହାସିକ ଟେଷ୍ଟ ମ୍ୟାଚ୍। ଲିଖିତ ପରୀକ୍ଷା ତାରିଖ ଘୋଷଣା। ଡିସେମ୍ବର 22ରେ ହେବ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଲିଖିତ ପରୀକ୍ଷା, ଓପିଏସ୍ସି ପକ୍ଷରୁ ଘୋଷଣା। ଆରଡିସି ତଦନ୍ତ। ଆମ୍ବଟାଙ୍କୁଆ ମୃତ୍ୟୁ ଘଟଣା ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନାର କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। କ୍ଷତି ହୋଇଛି 616 କୋଟି ଟଙ୍କା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର ଓ ଆଇନ ମନ୍ତ୍ରୀ। ମନ୍ତ୍ରୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି। ମନ୍ତ୍ରୀଙ୍କ ଘରେ କଳାକନା ବୁଲାଇଲେ ଡ୍ରାଇଭର, ଗିରଫ କରି ଜେରା କରିଛି ପୋଲିସ। ତଳିଆ ଅଞ୍ଚଳକୁ ବଢ଼ୁଛି ବନ୍ୟା ବିପଦ। 13 ବର୍ଷ ମଧ୍ୟରେ ହିମହ୍ରଦ ଓ ଅନ୍ୟାନ୍ୟ ଜଳ ଉତ୍ସଗୁଡ଼ିକ ବଢ଼ିଛି ଆକାର। ପାଣି ଯୋଗୁଁ ତଳିଆ ଅଞ୍ଚଳକୁ ବନ୍ୟାର ବିପଦ ମାଡ଼ି ଆସୁଛି। କେରଳ ଏକ୍ସପ୍ରେସ୍ ଧକ୍କାରେ 4 ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି। ଆସୁଛି ଲଘୁଚାପ। ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ବଡ଼ ବର୍ଷାର ଆଶଙ୍କା। ଜାଣନ୍ତୁ ଏହି ତାରିଖ।